ବରିଷ୍ଠ ଭାରତୀୟ ସିନେ ଜଗତର, ମୁଖ୍ୟତଃ ହିନ୍ଦୀ ଚଳଚ୍ଚିତ୍ରର ଦିଲ୍ଲୀପ କୁମାର, ଯାହାର ନିଜ ନାଁ ହେଉଛି ୟୁସୁଫ ଖାନ, ଜଣେ ବରିଷ୍ଠ କଳାକାର। ଆମେ ଛୋଟ ପିଲାବେଳୁ ତାଙ୍କର ଦ୍ୱାରା ଖେଳାଯାଇଥିବା ବିଭିନ୍ନ ସିନେମା ଆମେ ଦେଖିବା ପାଇଁ ସୁଯୋଗ ପାଇଛୁ। ସେହି ସମୟରେ ଯେଉଁମାନେ ଭାରତ ଚଳଚ୍ଚିତ୍ରରେ ହିନ୍ଦୀ ଜଗତରେ ଖେଳ କରୁଥିଲେ, ରାଜ କପୁର କୁହନ୍ତୁ, ଭି ଶାନ୍ତାରାମ କୁହନ୍ତୁ, ଅଶୋକ କୁମାର କୁହନ୍ତୁ, କିଶୋର କୁମାର କୁହନ୍ତୁ, ପ୍ରଦୀପ କୁମାର କୁହନ୍ତୁ, ଏଇମାନେ ଯେଉଁମାନେ ସବୁ ଭଲ ଆକ୍ଟର ଥିଲେ, ସେହି ସମୟରେ ଦିଲ୍ଲୀପ କୁମାର ଜଣେ ଭଲ କଳାକାର ଥିଲେ ଏବଂ ତାଙ୍କର କଳା ମନୁଷ୍ୟର ହୃଦୟ ଜିତୁଥିଲା। ସେହି ସମୟରେ ସେ ଯେଉଁ ପିକ୍ଚର ସବୁ ଆକ୍ଟିଂ କରିଥିଲେ, ମଧୁମତୀ କୁହନ୍ତୁ, ଗଙ୍ଗା ଯମୁନା କୁହନ୍ତୁ, ନୟାଦୌର କୁହନ୍ତୁ, ଦେବଦାସ କୁହନ୍ତୁ, ଏସବୁ ବିଭିନ୍ନ ପିକ୍ଚର ଯେଉଁ ଆକ୍ଟିଂ କରୁଥିଲେ, ସେ ମନୁଷ୍ୟର ହୃଦୟ ଜିତି ଦେଇଥିଲେ। ସେହି ସମୟରେ ଫିଲ୍ମ ଫେୟାର ଆୱାର୍ଡ଼ ବାହାରୁଥିଲା। ପ୍ରତିବର୍ଷ ଯଦି ଆୱାର୍ଡ଼ କାହାକୁ ଯାଇଥାଏ, ସେ ଏକମାତ୍ର ଦିଲ୍ଲୀପ କୁମାର ହିଁ ପାଉଥିଲେ। ତାଙ୍କ ଜୀବନ ଯାକ ସିନେ ଜଗତର ସିନେ କଳାକାର ହିସାବରେ ନିଜକୁ ସେ ପ୍ରତିଷ୍ଠିତ କରିପାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ସିନେ କଳାକାର ଶ୍ରୀମତୀ ସୈରାବାନକୁ ସେ ବାହା ହେଇଥିଲେ। 78 ବର୍ଷ, 98 ବର୍ଷ ବୟସରେ ତାଙ୍କ ଦେହାନ୍ତ ହେଇଯାଇଛି। ଆଜି ସାରା ଭାରତବର୍ଷରେ ସିନେ ଜଗତ ସହିତ ସମ୍ପୃକ୍ତ କିମ୍ବା ଯେଉଁମାନେ ଭାରତରେ ରହୁଛନ୍ତି, ସେମାନେ ଏ ଖବର ପାଇକି ସ୍ତବ୍ଧ ହେଇଯାଇଛନ୍ତି। ସମସ୍ତେ ଆଶା କରୁଛନ୍ତି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର କଳା ଜଗତ ପ୍ରତି ତାଙ୍କର ଯେଉଁ ଦେଶ ପ୍ରତି ଅବଦାନ ଏବଂ ଜଣେ ଭାରତୀୟ ଭାବେ ସେ ଭାରତ ମାଟିର ଭବିଷ୍ୟତ ପାଇଁ ଅନେକ ପଲିଟିକାଲ ପିକ୍ଚରରେ ଆକ୍ଟିଂ କରିକି ଯେଉଁ ଲୋକଙ୍କ ଭିତରେ ଭାରତୀୟର ଚେତନା ଜାଗ୍ରତ କରିଥିଲେ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି।